ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦୀର୍ଘ ବୋଧେ 15 ଦିନ ଖଣ୍ଡେ ହେଇଗଲାଣି ମୋତେ ଲାଗୁଛି, 15 ଦିନ କି 8 ଦିନ ବୋଧେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେଣ୍ଡ କରିପାରିନି। ବହୁତ ସାରା ଭିଡ଼ିଓ ବି ଅଛି, ତ ଆପଣମାନେ ନିଶ୍ଚୟ ଦେଖିବେ। ବହୁତ ସାରା ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ। ତ ଏଇଠି ପାଖରେ ପାଟି ପଡ଼ୁଛି, ସବୁ କଳାକାର ଆମ ଘରକୁ ଆସିଥିଲେ, କେତେ ମଜାମସ୍ତି କଲେ, ଘରକୁ ଫେରିଲେ। ତା ଭିତରେ ବାକି ସବୁ ଭିଡ଼ିଓ ଅଛି, କଣିଆରେ କ'ଣ କ'ଣ ସବୁ ହେଇଥିଲା, ମାନେ ସବୁ ପ୍ରକାର ଭିଡ଼ିଓ ଆଭେଲେବଲ୍ ଅଛି। ଯେଉଁ ଭିଡ଼ିଓଟା ମୁଁ ସେଣ୍ଡ କରିପାରିନି, ଆପଣମାନେ ସେଇଟା ନିଶ୍ଚୟ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଏତିକି କହିବି, ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି ଜାଣିପାରିବେ କେତେ ମଜାମସ୍ତି ହେଇଛି। ଆଉ ମୁଁ ଭିଡ଼ିଓ ନ ପକାଇବାର କାରଣ ହେଉଛି ଆକ୍ଚୁଆଲି ରିହର୍ସାଲ୍ ଯେଉଁ ହେଉଛି, ଦେଖ ମୁଁ ଏପର୍ଯ୍ୟନ୍ତ ବି ଶୋଇନି, ସେଇ ମାନେ ଟାଇମ୍ ମୁଁ କରିପାରିନି। ତ ବହୁତ ସାରା ଫ୍ୟାନ୍ ଆସି କହୁଛନ୍ତି, ମ୍ୟାଡ଼ାମ୍ କାହିଁ ଭିଡ଼ିଓ ଛାଡ଼ୁନ? ତ ଆଜି ଫାଇନାଲି ମୋତେ ଟାଇମ୍ ଟିକେ ମିଳିଗଲା, ତ ମୁଁ ଭିଡ଼ିଓ ଛାଡ଼ୁଛି। ଆପଣମାନେ ଦେଖନ୍ତୁ ଆଉ ଖୁସିରେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆଉ ବହୁତ ଦିନର ଭିଡ଼ିଓ ରହିଯାଇଛି, ମୁଁ ବି ଛାଡ଼ି ପାରିନି ନା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓ ଅନୁରୋଧ। ଯଦି ଭିଡ଼ିଓରେ ଭୁଲ ଭଟକା ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ରହିଲି, ଟାଟା। ଟାଟା କ'ଣ ନାଇଁ, ଭିଡ଼ିଓ ଦେଖିବା ନା, ତାପରେ କଥା ହେବା। ତ ଚାଲନ୍ତୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିବେ। ନନାରେ କୁଆଡ଼େ ଗଲେ? ଶୋଇଥିଲୁ ମା, ବସ ଯାଅ ଜରା, ସେପଟୁ ଚାଲ।
ମୁଁ ମୋର ସେପଟ ମୋ ଫଟୋ ତମେ ଉଠେଇନି।
ଦେଖିକି ଯାଅ। ସେଟା କ'ଣ ହଉଛି ସେଠି? ପିଆ ପିଇ ଚାଲିଛି। ବର୍ତ୍ତମାନ ଆମେ କୁଆଡ଼େ ଆସିଛୁ, ଆପଣମାନେ ଦେଖନ୍ତୁ। ବୁଲି କୁଆଡ଼େ ଆଇଛନ୍ତି, କୁଆଡ଼େ ଗୋଟେ ଯିବା ଆଉ ନା ରହିଲା, ସସ୍ପେନ୍ସ ରହିଲା, ଦେଖିବା। ବର୍ତ୍ତମାନ ଆମେ ବୁଲି ଆସିଛୁ। ଦେଖ, ଏଇଠି ବସିଛନ୍ତି ପଛରେ ଭାଇ, ଗାଡ଼ି ଚଲାଉଛନ୍ତି, ଆମ ବାବୁ ବସିଛନ୍ତି। ତ ଆପଣମାନେ ଭାବୁଥିବେ କୋଉଠି। ବର୍ତ୍ତମାନ ଏନ୍ଟିପିସିରେ ଆମେ ଅଛୁ, ଯାଇନୁ କଣିଆରେ। ତ ଆମେ ବର୍ତ୍ତମାନ ଚାଲିଛୁ, ଯିବା, ଚାଲନ୍ତୁ ଦେଖିବା କୋଉ ଜାଗା, ମୁଁ ଆପଣମାନଙ୍କୁ ଦେଖାଉଛି।
ପାଣି ବାହାରିଲାଣି।
ଆପଣ ଦେଖୁଛନ୍ତି କି ଖତରା ରୋଡ଼, ବାପରେ, କି ଖାଲି କଳା, ଖାଲି କଳା, କି ଖତରା ରୋଡ଼ ଦେଖନ୍ତୁ।
ଆମେ ଆସିପାରିବୁନି ସେମିତି ଇଏରେ।
ଖାଲି ତମକୁ ଏଣ୍ଟ୍ରି। ତମେ କୁଆଡ଼େ ଯାଉଛ କୁଆଡ଼େ? ଦେଖ, ଆଗରେ କିନା ବସିକି ଏଠି ଭାଷଣ ଦଉଛନ୍ତି। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛନ୍ତି ଦେଖିବା।
ମାଟି ତଳ।
କୁଆଡ଼େ ଆଇଛ କୁହ।
ବର୍ତ୍ତମାନ ଆମେ କଣିଆ ମାଇନ୍ସରେ ବୁଲୁଛୁ। ଆମର ଯାତ୍ରା କଣିଆରେ ପରିବେଷଣ ହେଉଛି, ଆପଣମାନେ ଦେଖିଥିବେ।
ଭାଇନା, କିଏ ଚଲାଉଛନ୍ତି ଗାଡ଼ି ଟିକେ ଦେଖେଇ ଦିଅ।
ଆମର କଣିଆ ଟ୍ରକ୍ ଆସୋସିଏସନର ସେକ୍ରେଟାରୀ ଅଛନ୍ତି ଆଲୋକ ଭାଇ, ଆଉ ଯିଏ ଯାତ୍ରାର ପ୍ରେସିଡେଣ୍ଟ।
ତ ଚାଲନ୍ତୁ, ଆଗରୁ କୋଇଲା ଗାଡ଼ି ଚାଲିଛି, ଆପଣମାନେ ଦେଖନ୍ତୁ, ଦେଖିଦିଅ ଘଣ୍ଟା, ଦେଖିଦିଅ କେମିତି ହେଇଛି।
ମୁଖ୍ୟ ଜାଗାକୁ ଗଲେ ଦେଖେଇବେ, ଏଠୁ କିଛି ଦେଖାଯିବ ନାଇଁ, ତଳ ଭିତରକୁ ଯିବା।
ଏଠି ବାମ୍ଫ କାହିଁ ବାହାରୁଛି ଭାଇନା?
ନିଆଁ ଲାଗିଯାଉଛି।
ନିଆଁ ଲାଗୁଛି କୋଇଲା ଗୁଡ଼ା।
ନିଜେ ନିଜେ ମନକୁ ମନ ଲାଗିଯାଉଛି, ମନକୁ ମନ ଲାଗିଯାଉଛି।
ଖରା ଦିନ ତମେ ରହିପାରିବନି, ପୁରା ନିଆଁ ଲାଗିବ।
ଗରମ ପୁରା ପ୍ରଚୁର ଗରମ।
ବର୍ତ୍ତମାନ ଆମେ ପୁରା ଲଦାଖର ଯେମିତି ଘାଟିରେ ଯାଇବା ଯିବା।
ହଁ ନା, ଖରାଦିନେ ଧୂଳିରେ ତ।
ହଁ, ଧୂଳି ପଶି ଗୁଣ୍ଡ।
ଲଦାଖ କୋଉଠି ମେସିନ୍ ଫେସିନ୍ ସବୁ ପାଣି କୋଇଲା ଯାଇ।
ଦେଖିଦିଅ, ଦେଖିଦିଅ, ସେଇଟା ଦେଖିଦିଅ।
ଏଟା ସେଠି ଯିବା ଯେ।
ଏଗୁଡ଼ା କୋଇଲା ସବୁ।
ଏଇଟା ଯେ କୋଇଲା ଗୁଡ଼ା।
କୋଇଲା ସବୁ ମତେ ଦିଅ। ତ ସାର୍ ଧରି ପାରିଲେନି, ମୁଁ କହିଲି ମତେ ଦିଅ। ଦେଖନ୍ତୁ କୋଇଲା କେଡ଼େ ସୁନ୍ଦର। ଏଇଟା ଖୋଳା ହେଇଛି ଭାଇନା? ଏସବୁ ବାହାରୁଛି ଭିତରୁ ନାଇଁ କି?
ସେଦିନ ଗୋଟେ ଖୋଳା ହେଇଥିଲା।
ବାପରେ, ତ ଆପଣମାନେ ଦେଖନ୍ତୁ।
ଗୋଟା ଥିଲା, ଗୁଣ୍ଡ ହେଇକି ସେଟା ଗୋଟା ଥିବ ଆଉ।
ଆସିଲୁ।
ପଥର କିନ୍ତୁ ଅଛି ଥିଲା।
ଏଇଟା ଟିକେ ପଥର ପଡ଼ିବ।
ଏଇଟା ପଥର, ହଁ, ପଥର ଜଣା ପଡ଼ିଯାଉଛି। ପଥର କୋଉଟା, କୋଇଲା କୋଉଟା ଜଣା ପଡ଼ିଯାଉଛି, ନାଇଁ କି? ମାନେ ତା ଭିତରୁ ବାହାରୁଛି, ନାଇଁ କି?
ଏଗୁଡ଼ା ତ କୋଇଲା ବାହାରୁଛି।
ଏଇଟା ସବୁ କୋଇଲା। ଆରେ ବାପରେ!
ଏଇଟା ବି ଭଲ କୋଇଲା ଦେଖ।
ସାମ୍ନାଟାକୁ ଚାଲନ୍ତୁ ଦେଖିବା।
ଏଇ ଯୋଉ ମାଲଟା କଳା ଦେଖାଯାଉଛି।
ଆମେ ମାଇନ୍ସ ବୁଲିବାକୁ ଆସିଛୁ। ପୁରା ଧୂଳି ପ୍ରବଳ। ଏଇଟା ସବୁ କୋଇଲା, ସବୁ କୋଇଲା। ହ୍ୱାଇଟଟା ପଥର। ଆଚ୍ଛା, ହ୍ୱାଇଟ୍ ଲେୟାରଟା ପଥର। ଏଇଟାକୁ ଖୋଳା ହଉଛି। ଆରେ ବାପରେ! ଫେମସ୍।
ଚାଲୁଛି ସେଗୁଡା ଆଉ ବାହାରିବନି।
ତାଳଚେରର କୋଇଲା ଫେମସ୍ ପା।
ବାହାରୁଛି ପୁରା, ଏଇଗୁଡ଼ା କୋଇଲା।
ଯୋଉ ଆମେ ଯୋଉ ଯାଉଛେ ଯୋଉ ପଟେ, ସେପଟେ ଆଉ ବାହାରିବନି।
ପୁଣି ରାମ୍ପିବେ।
ଏଇ ତଳୁ ତଳୁ ରାମ୍ପିବେ ନା, ସବୁ ରାମ୍ପିବେ। ବାପରେ, ପାଣି କୋଉଠୁ ଆସିଲା?
ପାଣି ମାଟି।
ବାପରେ!
ବାହାରୁଛି ନା ବର୍ଷା?
ତ କୋଉ ପଟେ ଯିବା? ବନ୍ଦ ହେଇଯାଇଛି ସବୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ପୁରା ଭିତରକୁ ପଳେଇ ଆସିଛୁ ଆମେ। ଦେଖନ୍ତୁ, ଆରେ ବାପରେ, କେତେ ସୁନ୍ଦର ହେଇଛି ଏଇଟା। ଯେ ଖୋଳା ହେଇ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଖୋଳା ହୁଏ। ବାପରେ, ଉପରେ ମାନେ ଉପରେ ଦେଖନ୍ତୁ ଆପଣମାନେ। ଏ ଚାଲି ହଉନି, ତଳ ରାସ୍ତା।
ପାଇଲିନି ନା।
ତଳକୁ ଆସୁଛନ୍ତି ଆମେ।
ହଁ, ଉପରଟା ହିଁ ସେଠି।
ଓ, ସେ ଉପରୁ ଆସି
ଲେବୁଲଟା ଦେଖିଲେ କେତେ ଉଞ୍ଚା ହବ।
ଲେବୁଲଟା ଦେଖନ୍ତୁ ଆପଣମାନେ, ହଲୁଛି। ପାଣି ବି ଝରୁଛି ନା? ବାପରେ! 17 ବର୍ଷ ହେଲା କୋଇଲା ସରୁନି ଆ ଭିତରୁ। ଆରେ ବାପ!
ଗାଡ଼ି ଯଦି ଯାଉଛି ପୁଣି ଦେଖ କେତେ ଟ୍ରିପ୍ ଟ୍ରିପ୍ ମାରି।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ରିଏଲି ଜିନିଷଟା ଦେଖିବାକୁ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ମାଟି ସେଇଠି।
ରୋଡ ସେପଟରେ ହେଇଛି।
ଗୋଟେ ପଟ, ଗୋଟେ ତ ଲେୟାର ରହୁଛି ମାଟି, ଗୋଟେ ରହୁଛି ପଥର, ଆଉ ଗୋଟେ ପଟରେ କୋଇଲା, ନାଇଁ କି? ସେଇଟା ଗୋଟେ ପଥର, ଗୋଟେ ମାଟି ରହୁଛି, ଗୋଟେ ପଥର ରହୁଛି, ତାପରେ ତଳକୁ କୋଇଲା, ନାଇଁ କି?
ହଁ, 10 ଫୁଟ ତଳେ କୋଇଲା ଅଛି ଭାଇ ଏଠି।
ହଳ ଧରିଲେ ବି ଲଙ୍ଗଳରେ କୋଇଲା।
ବାପରେ!
ଏଇଗୁଡ଼ା ଡ୍ରାଇଭର ତ ଲକ୍ଷେ ଟଙ୍କା ଦରମା ପାଉଥିବେ।
ବାପରେ, ଦେଖନ୍ତୁ ଆମେ କେତେ ଭିତରେ ଆସିକି, ଉପରେ ଗାଡ଼ି ଚାଲିଛି।
ତଳୁ କାଇଁ ପକେଇଲା?
ରାସ୍ତା।
ରାସ୍ତାଟା ବନ୍ଦ ଥିଲା, କ୍ଲିୟର କରିଦେଲା।
ତ ଆମେ ବୁଲିବାକୁ ଆସିଛୁ ମାଇନ୍ସ। ଏଇଟା ଭାଇନା ତାଳଚେର ମାଇନ୍ସଟା, କଣିଆ ମାଇନ୍ସଟା? ହଁ, କଣିଆ ମାଇନ୍ସ। ମୁଁ ବୁଲିବାକୁ ଆଇଛି, ମାଇନ୍ସ ବୁଲିବାକୁ ଆଇଛି କାଳିଆ କାଳିଆ ଏରିଆରେ। ମୁଁ ଦେଖିନଥିଲି କେମିତି ମାନେ କୋଇଲା।
ବର୍ତ୍ତମାନ ଆଜି କାବେରୀ ମ୍ୟାଡ଼ାମ ଆଇଛନ୍ତି କଣିଆ ମାଇନ୍ସକି ବୁଲିବା ପାଇଁ।
ସେ କୋଇଲାଟା କେମିତି ମାନେ ଖୋଳା ଯାଇକି ମୁଁ ଦେଖିନି।
ମେସିନ୍ ଦ୍ୱାରା ଖୋଳା ହଉଛି, କୋଇଲା ବାହାରୁଛି କେମିତି?
ସେଇଟା ଏଇଟା।
ଏଇଟା ସବୁ କୋଇଲା।
ଏଇଟା ଦେଖ ମତେ, ମୁଁ ଏଇଟା ଟେକି ପାରିବି?
ଏଟା ବୋଲି ନାହିଁ, ତମେ ଯୋଉଟା ଠିଆ ହେଇଛ ସେ ବି କୋଇଲା।
ଏଇଟା କୋଇଲା?
ହଁ।
ଏଇଟା କୋଇଲାଟା?
ହଁ।
ଆଁ?
ତମେ ଯୋଉଟା ଠିଆ ହେଇଛ ସେ ବି କୋଇଲା, ଏଟା ବୋଲି କଣ?
ହାତ କାଇଁ ହାତ କଳା ହବ।
ଏ କଳା କାଇଁ କରୁଛ ହାତ?
ହାତ କଳା ହବ।
ଆରେ ଏଗୁଡ଼ା ସବୁ, ଏଇଟା ମାଟି ନାହିଁ, ଏଇଟା କୋଇଲା।
ଓଲୋ।
ଆରେ ଇଏ କୋଇଲା।
ମା, କଳା ହେଇଗଲା ଦେଖ।
ପଥର ନୁହେଁ, ଇଏ କୋଇଲା ପା।
କେଡ ବଟା, ଚାଲ ନେଇଯିବାକୁ ଗାଡ଼ିରେ, ଗାଡ଼ିରେ ପକେଇ ନେଇଯିବା। କେଡେ ସୁନ୍ଦର ସୁନ୍ଦର ହେଇଛି। ଏଇଟା କୋଇଲା ନା ଏଇଟା ମାଟି?
ହଁ, କୋଇଲା।
ଏଇଟା କୋଇଲା।
କୋଇଲା, ଯାହା ଦେଖୁଛ କୋଇଲା।
ଆରେ ହେଇ।
କୋଇଲା ଫିଲ୍ମ ଏଇଭଳିଆ ଗୋଟେ ଖାଦାନ ସୁଟିଂ ହେଇଥିଲା।
ହଁ, କୋଇଲା ପିକ୍ଚର ନା?
ପୁରା ହାର୍ଡ ପଡ଼ିଗଲା ଟିକେ।
ଏଟା ଖାଦାନ କହନ୍ତି ଓଡିଆରେ।
ସୁମି, ତୁ କଣ ଭାବୁଛୁ? ବର୍ତ୍ତମାନ ମୁଁ ସୁବିଙ୍କୁ କହିବି କ୍ୟାମେରା ମ୍ୟାନକୁ ଦେଖେଇବ।
ତା ମୁଣ୍ଡ କାମ କରୁନି।
ସେ ମୁଣ୍ଡ ତାର କାମ କରୁନି। ଏଇଟା କଣ?
କାଇଁ କାମ କରୁନି? ସେ ଯୋଉ ଶୁଣିଦେଲା ମୁଁ କୋଟି କୋଟି ଟଙ୍କା ଉପରେ ଠିଆ ହେଇଛି, ତା ମୁଣ୍ଡ କାମ କରୁନି।
ଓହୋ, ସେଥିପାଇଁ।
ହଁ।
ସୁମିର ମୁଣ୍ଡ କାମ
ସେ ଭାବୁଛି ମୁଁ ଠିଆ ହେଇଛି ଯାହା ଉପରେ କୋଟି କୋଟି ଟଙ୍କା ଉପରେ ଠିଆ ହେଇଛି।
ତାହେଲେ କୋଟି କୋଟି ଟଙ୍କା ଠିଆ ହେଇକି ଠିଆ ହବା କଥା ନୁହଁ ତ, ଓଡିଆ କଥା।
ଜେନୁଇନ ମାଟିରେ ଯୋଉ ଛିଡ଼ା ହଉଛି, ସେ ଜାଗାଟା ମାଟି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲେୟାର ଉପରେ ଆମେ ଅଛୁ।
ମାନସକୁ ପ୍ରେମ ହେଇଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ, ମାନସକୁ ପ୍ରେମ ହେଇଛି। କ'ଣ ହେଇଛି? ଏଇଟା ପୁରୁଣା ନାଟକ ଚାଲିଛି। 3 ସିନ୍, 5 ସିନ୍, ସବୁ ସିନ୍ ହବ। ତ ଆମ ମ୍ୟୁଜିକ୍ ଷ୍ଟାଫ୍ ସବୁ ଦେଖନ୍ତୁ, କହିଲା ପ୍ରେମ ହେଲା ହେଇଗଲା ମାନସ। ଆପଣମାନେ ଦେଖନ୍ତୁ, ପ୍ରେମ ହେଲା ହେଇଗଲା, ପ୍ରେମ ହେଲା। ତୁ ଏଠି ଗାଁ ଏଠି ଠିଆ ହେଇଛୁ? ଆ
ଦେଖୁଥିଲି ଆଉ।
କଣ ଦେଖୁଥିଲୁ?
ପ୍ରେମ ହେଲା ହେଇଗଲା, ଧୀରେ ଧୀରେ ପ୍ରେମ ହେଇଗଲା।
ପ୍ରେମ ହେଲା ହେଇଗଲା। ମଦର କଣ କହିବ?
ନା, ସକାଳୁ ହାଏ।
ସକାଳୁ ହାଏ। ତ ଆମର କୋଉ ନାଟକ ଏଇନା ଚାଲିଛି?
ଅଧା ରାତିରେ ଅନ୍ଧାର ହେଲା।
କଣ ହେଇଛି? ତୁ ନାଟକ ନାଁ ବି ଚେଞ୍ଜ କରିଦଉଛୁ। କଣ ଏଇଟା?
ରାତି ଅଧରେ ଅନ୍ଧାର ହେଲା।
କଣ? ଅଧା ବାଟରେ ଅନ୍ଧାର ହେଲା।
ବାଟରେ ଅନ୍ଧାର ହେଲା, ଅଧା ରାତିରେ ଅନ୍ଧାର ହେଲା।
ସରି
ସରି ସରି, ଅଧା ବାଟରେ ଅନ୍ଧାର ହେଲା।
ମୁଁ ଜାଣିଛି।
ମାଛି ଗଳିଗଲେ।
ମୁଁ ଜାଣିଛି ନୂପୁରର ବ୍ୟବହାର, ନୂପୁରର ଉଦାସନ ସମସ୍ତ ନୂପୁରର ଉଦାସନ ସମସ୍ତ ମନକୁ ଆସିବ।
ଆମର ସବୁ ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତ ମାନେ ମୋବାଇଲରେ ମୋର ବହୁତ ପ୍ରୋବ୍ଲେମ୍ ହେଇଥିଲା ବୋଲି ଭିଡ଼ିଓ ସେଣ୍ଡ କରିପାରିନଥିଲି। ତ ଆଜି ଫାଇନାଲି ଭିଡ଼ିଓ ମୁଁ ସେଣ୍ଡ କଲି। ତ ବହୁତ ମାନେ କଷ୍ଟ କରି ଭିଡ଼ିଓଟା ମୁଁ ଆଜି କରିଛି। ବହୁତ ଦିନର ପୁରୁଣା ଭିଡ଼ିଓ ବି ଥିଲା। ତ ଆପଣମାନେ ଜାଣିଥିବେ, ମୁଁ 18 ତାରିଖରେ ଭିଡ଼ିଓ ଛାଡ଼ିଥିଲି, ଆଉ ସେଣ୍ଡ କରିପାରିନି, ବ୍ୟସ୍ତତା ଭିତରେ ରହିଯାଇଥିଲି। ତ ବାକି କ'ଣ କରିବି? ତ ମୋବାଇଲରେ ପ୍ରୋବ୍ଲେମ୍ ହେଇଛି, ମୋ କାଇନ୍ ମାଷ୍ଟର ବି ମାନେ ଆଉ ମିଳୁନାହିଁ। ତାକୁ କେମିତି କ'ଣ କେଉଁଠୁ କ'ଣ ଆଣିବା ପାଇଁ ପଡ଼ିଲା। ତାପରେ ମୁଁ ଆଜି ଭିଡ଼ିଓ ଫାଇନାଲି ଛାଡ଼ିଲି। ଆପଣମାନେ ମୋତେ ଦେଖିଥିବେ ସେ ଭିଡ଼ିଓର, ବହୁତ ଦିନିଆ ପୁରୁଣା ଭିଡ଼ିଓ ବି ଥିଲା, ସବୁତକ ମିସିଂ ହେଇ ଭିଡ଼ିଓ ଥିଲା। ତ ଯଦି ଭିଡ଼ିଓରେ କିଛି ଭୁଲ ଭଟକା ଥାଏ, ଆପଣ ମୋତେ କ୍ଷମା କରିଦିଅ। ଏବେଠୁ ମୁଁ ଭିଡ଼ିଓ ପକାଇବା ବନ୍ଦ କରିବିନି, ନିଶ୍ଚିତ ଭାବେ ଭିଡ଼ିଓ ପକାଇବି। ଆପଣମାନେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି, ମ୍ୟାଡ଼ାମ୍ କାହିଁ ଭିଡ଼ିଓ ଛାଡ଼ୁନାହାନ୍ତି? ମୁଁ କହିଲି କ'ଣ କରିବା, ତ ମୁଁ ଏଇ ପ୍ରୋବ୍ଲେମରେ ରହିଯାଉଛି। ତ ଆମର ନୂଆ ନାଟକ ବି ଶିଖା ଚାଲିଛି, ଆଖି କାନ୍ଦୁଛି ତୋରି ପାଇଁ। ତ ଆମେ ଫାଇନାଲି ଅଛୁ ଆସିକି ଛେଣ୍ଡିପଦାରେ ଅଛୁ। ଛେଣ୍ଡିପଦାଠୁ କାଲିଠୁ ଆମର ସେକେଣ୍ଡ ନାଇଟ୍ ଗଲା, ତାପରେ ଆମେ ପଳେଇବୁ ଆଠଗଡ଼। ତ ଆପଣମାନଙ୍କ ସହିତ ସେଇଠି ବି ଦେଖାହେବ। ଏବେଠୁ ମୋର ଅପଡ଼େଟ୍ ବି ଜାଣିବାକୁ ପାଇବେ। ଆଉ ଯେହେତୁ ମୋବାଇଲ ମୋର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ସେଣ୍ଡ କରିପାରିନଥିଲି। ଏବେଠୁ ମୁଁ ପକାଇବା ଷ୍ଟାର୍ଟ କରିବି। ତ ରହିଲି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବା। ଆଉ ପୁଣି ନୂଆ ନୂଆ ବ୍ଲଗ୍ ମାଧ୍ୟମରେ ଆପଣମାନେ ମୋତେ ଦେଖିବେ, ଆପଣମାନେ ବି ଏନ୍ଜୟ କରିବେ। ତ ରହିଲି, ଟାଟା, ବାଏ। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଚାହାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ମୋତେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ଟାଟା, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଟାଟା।